ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥର ନିରୋଳ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶାର ପଶ୍ଚିମା ବାହିରେ ଗଉଁଲି ଠାନୁ ଟାଉନ୍ ତକ୍ ଗଣେଶ ପୂଜା ସରଲା କି ବିଶ୍ୱକର୍ମା ପୂଜା କାଲିଠାନୁ ଗଜଗଜାବା। ହାଣ୍ଡିଟାକର ଭାତ ନାଇଁ ଚିପିକରି ଗୁଟେ ଭାତ ଚିପଲା ବାଗିର୍ ଉଦାହରଣ ଦେଖ୍ମା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ମନ୍ଦିର ମାଲିନୀ ଆରୁ କୋଶଳୀ ନାଟ୍ୟ ମହର୍ଷି ତଥା ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଜନମ ମାଏଟ୍ କୁମ୍ହାରୀର ବନ୍ଧପଡ଼ା, ଆକାଶପତି ଆର୍ ଶ୍ରୀରାମନଗର ଠାନେ ମୂର୍ତ୍ତି ବନା ଚାଲିଛି। ଇ ବାବଦେ ମୂର୍ତ୍ତି ବନାଉ ମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା ଆସୁନ୍। ହଁ, ଆପଣଙ୍କର ନାଁ କାଁ?
ମୋ ନାଁ ରାଜକୁମାର ରଣା, ପାଟଲଣ୍ଡା।
ପାଟକୁଣ୍ଡା। ବୋଲେ ଏଇ କାମଟା କେତେ ଦିନ ତୁମେ କରି ଆସୁଛ?
ତଥାପି 20 ବରଷ ହେଇଯିବା ନା।
20 ବରଷ। ଆଚ୍ଛା, କେନ୍ କେନ୍ ମୂର୍ତ୍ତି ଏଇଟା ତିଆରି କରଛ?
କୁମ୍ହାରୀ, ମେନକା, ଆମର ଗାଁ।
ଆମର ପଶ୍ଚିମ ଓଡ଼ିଶା ପ୍ରାୟ ଯାଉଛ?
ହଁ, ସବୁ।
ଆଚ୍ଛା, ତ ଏଇଟା ଯେନ୍ କଲର୍ କରୁଛ, କେତେ ପ୍ରକାର କଲର୍ ଲାଗ୍ସି?
ହଁ। ସାତ ପ୍ରକାର।
ସାତ ପ୍ରକାର। ଆଚ୍ଛା, ସାତ ପ୍ରକାର। ପହଲା କାଣା କାଣା ଲାଗ୍ସି?
ଆଗ ଧୂପ ରଙ୍ଗ ଲାଗ୍ବା।
ଆଚ୍ଛା, ମ୍ୟାଟ୍ ସାଙ୍ଗେ କାଣା କାଣା ଲାଗ୍ସି ପହଲା?
ମ୍ୟାଟ୍ ସାଙ୍ଗେ ମ୍ୟାଟ୍ ମିଶାବା ଲାଗି ପୁଆଲ ଲାଗ୍ସି।
ପୁଆଲ।
ପୁଆଲ।
ଆଚ୍ଛା, ବୋଲେ ଏଇଟା କେତେ ଦିନ ସାରବ?
ଏଇଟା 3-4 ଦିନ ସରିଯିବ।
ସରିଯିବ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ?
ମୋ ନାଁ ମକରନ୍ଦ ସାହୁ, ଗାଁ କୁମ୍ହାରୀ।
କୁମ୍ହାରୀ। ବୋଲେ ଏ ବିଶ୍ୱକର୍ମା ତିଆରି କରସ କି ଆର୍ କେଁ କେଁ ମୂର୍ତ୍ତି ତିଆରି କରସ?
ସବୁ ମୂର୍ତ୍ତି ତିଆରି କରସ।
ସବୁ ମୂର୍ତ୍ତି।
ହଁ।
ଆଚ୍ଛା, ଏଇ ବିଶ୍ୱକର୍ମା ଯେନ୍ ମୂର୍ତ୍ତି ତିଆରି କରିଛ, ପହିଲାରୁ କାଣା କାଣା ଲାଗୁଛି?
ପହିଲାରୁ ପୁଆଲ, ନଡ଼ା, ସୁତଲି।
ଆର୍ ମ୍ୟାଟ୍।
ମ୍ୟାଟ୍।
ଆଚ୍ଛା, ତେହେରୁ କାଣା ଲାଗ୍ବା?
ତେହେରୁ ଏଥିରେ ଲାଗ୍ବା ଆମର ପଟ୍ ମିଶା ହଉଛେ, ମାଟି ବାଲ୍ ମିଶା ହଉଛେ।
ଆଚ୍ଛା, ଯେନ୍ କଲର୍ କରବ ସେଟା କେତେ ପ୍ରକାର କଲର୍ ଲାଗ୍ବା?
କଲର୍ ପହିଲାରୁ ପୁଟି ମାରୁଛୁଁ।
ଆଚ୍ଛା।
ତାପରେ ଆମର ପ୍ଲାଷ୍ଟିକ୍ ପେଣ୍ଟ କଲର୍ କରୁଛୁଁ ଫେଭିକ୍ରିଲ୍ରେ।
ଆଚ୍ଛା, ଏଇ ଯେନ୍ ମୂର୍ତ୍ତି କାମଟା କରୁଛ, ଆମର ଗାଁନ ଖାଲି କରୁଛ କି ଦୁସରା କେନ୍ କେନ୍ ଆଡ଼େ ବି?
ଦୁସରା ଆଡ଼େ କେବେ ନାଇଁ ଯିବାର୍ ତେଲ୍।
ଆମର ଗାଁ।
ଯାଇଛୁ ଦୁସରା ଗାଁ।
ଆମର ଗାଁନ ଖାଲି କରିଛ?
ହଁ, ଗାଁରେ ଖାଲି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେମନ୍ତ ମହାପାତ୍ର।
କେନ୍ ଗାଁ?
ମୁଇଁ କୁମ୍ହାରୀର।
କାଣା କରସନ୍?
ମୁଇଁ ସେଲ୍ଫ ଏମ୍ପ୍ଲୟି।
ଆଚ୍ଛା, ତ ଏଇ ଆଜିର ଯେନ୍ ତାର୍ମାନେ ତୋରଣ ଯେନ୍ ବନେଇଛ, ଇ ଭିତରେ କିଏ ବନେଇଛ ଆର୍ କିଏ କିଏ ତାର୍ମାନେ ଏଇଟା କରିଛନ୍?
ଆଜ୍ଞା। ଏଇଟା ଆମର ବିଶ୍ୱକର୍ମା ପୂଜା କମିଟିର ସବୁ ପିଲା, ତାର୍ ସାଙ୍ଗେ ଏଥର ଆମେ କାମ କରବାର୍ ଲାଗି ଆମର ଯେନ୍ ସମଲେଶ୍ୱରୀ ଟେଣ୍ଟ ହାଉସ୍ ନେ ଅଛେ କୁମ୍ହାରୀର, ତାହାକେ ଦିଆହେଇଛେ।
ଆଜ୍ଞା।
ତାର୍ ସାଙ୍ଗେ ମିଶିକିରି ଆମର ସବୁ ପିଲାମାନଙ୍କର ସହଯୋଗରେ ଏଇଟା ଚାଲିଛେ କାମ।
ତ ଏଇଟା ଯେତେ ଲାଗି ବନୁଛି ଇହାଦେ, ଆର୍ ଯେତେବେଳେ ଫିନିଶ୍ଡ ହେବା, ତମକୁ କେନ୍ତା ଲାଗ୍ବା?
ଆଜ୍ଞା। ଆଜ୍ଞା।
ଏଇଟା ତ ପୁରା ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ ଆମେ ଡିଜାଇନଟା ବାଛିଛୁଁ ବି, ସେଟା ସମସ୍ତେ ପିଲାମାନେ ପ୍ଲସ୍ ଟେଣ୍ଟ ହାଉସ୍ ସମସ୍ତେ ବସିକରି ସେ ଡିଜାଇନଟା ବାଛିଛୁଁ। ଆଉ ସମସ୍ତଙ୍କର ଆଶା ଅଛି ଯେ ଏଇଟା ବନଲା ପରେ ବହୁତ ଭଲ୍ ଲାଗ୍ବା ବୋଲିକରି।
ମାନେ ଏଇଟା ଦର୍ଶକମାନଙ୍କୁ ଟିକେ ଭଲ ଲାଗ୍ବା।
ବହୁତ ବହୁତ ଭଲ।
ଠିକ୍ ଅଛି।
ହେଲା ବୋଲେ ଏଥର ଆମର 27ତମ ବିଶ୍ୱକର୍ମା ପୂଜା ହେଲେ 27 ନମ୍ବର ବରଷକେ ଦେଖିକରି ସେ ହିସାବରେ ଗୋଟେ ବଡ଼ ଆକାରରେ ଗୋଟେ ଚାଲିଛି ଯୋଜନା ସବୁ।
ବୋଲେ ପ୍ରୋଗ୍ରାମ କାଣା କାଣା ଅଛି?
ଆମର ପ୍ରୋଗ୍ରାମ ଏଥର 17 ତାରିଖ ଆମେ 12 ବଜେ କଲଶ ଯାତ୍ରା କର୍ମୁ ପୂଜା ଦିନ। ତାପରେ 4 ବଜେରେ ଆମର ପୂଜା ଆରମ୍ଭ ହେବା। ଆଉ ସେଦିନ ଆମର 400ରୁ 500 ଲୋକର ଅନ୍ନକୂଟ ଅଛେ। ଯେତ୍କି ମା ଭଉଣୀ ସମସ୍ତେ କଲଶ ଯାତ୍ରା ଆସିବେ। ଆଉ କଲଶ ଯାତ୍ରାରେ ଆମେ ବ୍ୟାଣ୍ଡ ପାର୍ଟିଟେ କହିଛୁ। ଆମର ସମଲେଇପଦରର କସ୍ତାଲ ପାର୍ଟି ଅଛନ୍, ଆମର ସେ ଗୌରବାଡ଼ି ପାର୍ଟି ଅଛେ, ଘଣ୍ଟ ପାର୍ଟି ଅଛେ, କୀର୍ତ୍ତନ୍ୟ ଭିଲ୍ ଅଛେ।
ବୋଲେ ବିରାଟ ବିରାଟ କାରବାର।
ବିରାଟ କାର୍ଯ୍ୟକ୍ରମ ଅଛେ।
ବୋଲେ ଏଇଟା କର୍ତ୍ତା କିଏ କିଏ ବାହାର ନେବେ?
କର୍ତ୍ତା ଆମର ପାଞ୍ଚ ଜଣ ଅଛନ୍, ପାଞ୍ଚଟା କର୍ତ୍ତା ଅଛନ୍।
ପାଞ୍ଚଟା ରହିବେ?
ପାଞ୍ଚଟା କର୍ତ୍ତା ରହିବେ।
ଆଚ୍ଛା, କେନ୍ କେନ୍ ମାନେ?
କର୍ତ୍ତା ପାଞ୍ଚ ଲୋକର ନାଁ ଯଦି କହେମା ବେଲେ ଡିଲେଶ୍ୱର ସାହୁ, ଆମର ପୂର୍ଣ୍ଣଚନ୍ଦ୍ର ଭୋଇ, ଆଉ ବିଦ୍ୟାଧର ବାରିକ, ପ୍ରକାଶ ପ୍ରଧାନ, ଆଉ ଉତ୍ତମ ପ୍ରଧାନ ଆର୍ ଅଜିତ ପ୍ରଧାନ ଅଛନ୍।
ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।